Office of the Chairman, District Legal Service Authority, Nayagarh ଜିଲ୍ଲା ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ନିଯୁକ୍ତିଟିଏ ରହୁଛି। ଆଣ୍ଡ ଯଦି ଜବ୍ ଟାଇପ୍ ଆମେ ଦେଖିବା, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏବେ ବହୁତ ପିଲାଙ୍କ ମନରେ ଡାଉଟ୍ ଆସୁଥିବ ଯେ ସାର୍, ଏଠି ନୟାଗଡ଼ ଜିଲ୍ଲା ଲେଖାଯାଇଛି, ଏହାର ଅର୍ଥ କେବଳ ନୟାଗଡ଼ର ପିଲାମାନେ ଆପ୍ଲାଏ କରିପାରିବେ? ତ ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ପୋଷ୍ଟିଂଟି ଆପଣଙ୍କର ରହିବ ନୟାଗଡ଼ ଜିଲ୍ଲାରେ। ତ ଆପଣଙ୍କୁ ନୟାଗଡ଼ ଜିଲ୍ଲାରେ ରହି ଚାକିରି କରିବା ପାଇଁ ପଡ଼ିବ। ତ କେଉଁ ପଦବୀରେ ଆପଣଙ୍କର ଏଠି ଭେକେନ୍ସି ବାହାରିଛି ନା ଜୁନିୟର କ୍ଲାର୍କ ପଦବୀରେ ଆପଣଙ୍କର ଭେକେନ୍ସି ବାହାରିଛି। ଅଲରେଡ଼ି ମୁଁ କହିଛି, ଏହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଚାହିଁଲେ ଏହି ଜୁନିୟର କ୍ଲାର୍କ ପଦବୀକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆମେ ଏବେ କିଛି ଏହି ପଦବୀର ଡିଟେଲ୍ସ ବିଷୟରେ କଥା ହେଇଯିବା ଯେ କେଉଁ କାଷ୍ଟ ପାଇଁ କେତେ ପଦବୀ ରହିଛି। ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ରହିଛି ତିନୋଟି ପଦବୀ, SEBC ମାନଙ୍କ ପାଇଁ ରହିଛି ଗୋଟିଏ, SC ମାନଙ୍କ ପାଇଁ ରହିଛି ଗୋଟିଏ, ST ପାଇଁ ଏଠି କୌଣସି ପଦବୀ ରଖାଯାଇନି। ତ ଟୋଟାଲ୍ କରି ଏଠି ପାଞ୍ଚଟି ପଦବୀ ରହୁଛି। ଆଣ୍ଡ ବହୁତ ପିଲା ଭାବୁଥିବେ, ଏଠି ଅଳ୍ପ ପଦବୀ, ଆମେ ଆପ୍ଲାଏ କରିବା ନାହିଁ। ତ ଏଠି ନୋଟିସ୍ରେ ସିମ୍ପଲି ଲେଖାଯାଇଛି, ମେ ବି ଆଗକୁ ଏଠି ପୋଷ୍ଟର ଯେଉଁ ଭେକେନ୍ସି ଅଛି ତାକୁ ଇନକ୍ରିଜ୍ ମାନେ କରାଯିବ, ମାନେ ବଢ଼େଇ ଦିଆଯାଇପାରେ, ମାନେ ପାଞ୍ଚରୁ ଅଧିକ ମଧ୍ୟ ଏଠି ପୋଷ୍ଟ ରଖାଯାଇପାରେ। ତେଣୁ ଆପଣ ନିହାତି ଆପ୍ଲାଏ କରନ୍ତୁ, ଡରିବାର କିଛି ନାହିଁ, ଆପଣ ଆପ୍ଲାଏ କରନ୍ତୁ। ଆଣ୍ଡ ଯଦି ଆମେ ଏଥିରେ ଦରମା ଦେଖିବା, ଦେଖନ୍ତୁ, ମାସକୁ 8,880 ଟଙ୍କାରୁ ଦରମା ଆପଣଙ୍କର ଷ୍ଟାର୍ଟ ହେବ ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେ ସମୟ ଧରି ଏଠି ଚାକିରି କରିବେ, ସେମିତି ଧୀରେ ଧୀରେ କରି ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ। ତାପରେ ଆମେ ଦେଖିବା ଇଲିଜିବିଲିଟି କଣ୍ଡିସନ୍ ଆଉ କ'ଣ କ'ଣ ଅଛି, କଣ୍ଡିସନ୍ ଆଉ କ'ଣ କ'ଣ ଅଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣ +2ଟିଏ ପାସ୍ କରିଥିବେ। ଦେଖନ୍ତୁ, +2 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପଣ ଆପ୍ଲାଏ କରିପାରିବେ। ବହୁତ ପିଲା କମେଣ୍ଟ କରନ୍ତି, ସାର୍, ଆମର +2ରେ ଅଳ୍ପ ମାର୍କ ଥିଲା। ଦେଖନ୍ତୁ, ଆପଣଙ୍କର ଯାହା ବି ମାର୍କ ଥାଉ, ଆପଣ ଜଷ୍ଟ ପାସ୍ ମଧ୍ୟ କରିଥିଲେ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର, ମାନେ କମ୍ପ୍ୟୁଟର ଉପରେ ନଲେଜ୍, କମ୍ପ୍ୟୁଟର ୱାର୍କିଂ ଉପରେ ଆପଣଙ୍କର ନଲେଜ୍ ମଧ୍ୟ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଆଉ କ'ଣ ଦରକାର ନା ଦେଖନ୍ତୁ, ଯେଉଁ ଇଂଲିଶରେ ABCD ରହିଛି ନା, ସେମିତି ଗୋଟେ ଗୋଟେ ୱାର୍ଡ଼ କରି 40ଟି ୱାର୍ଡ଼କୁ ଆପଣ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ମାନେ ଯଦି 40ଟି ୱାର୍ଡ଼କୁ ପର୍ ମିନିଟ୍ରେ ଟାଇପ୍ କରିଦେବେ, ତାହେଲେ ଆପଣ ଇଲିଜିବୁଲ୍ ହେବେ। ଯଦି ଆପଣ ଲେଟ୍ କରିବେ, ତାହେଲେ ଆପଣ ଏଠି କ୍ୱାଲିଫାଇ ହେଇପାରିବେ ନାହିଁ। ସେମିତି ଓଡ଼ିଆରେ 20ଟି ୱାର୍ଡ଼ ଯଦି ଆପଣ ପର୍ ମିନିଟ୍ରେ ଟାଇପ୍ କରିଦେବେ, ତାହେଲେ ଇଲିଜିବୁଲ୍ ହେବେ। ଯଦି ଲେଟ୍ କରିବେ, ତାହେଲେ ଇଲିଜିବୁଲ୍ ହେବେ ନାହିଁ। ତ ଆପଣ ୟା ପ୍ରତି ଟିକେ ପ୍ରିପେୟାର ହେବେ। ତାପରେ ଆଉ କ'ଣ ଦରକାର? ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବା ଦରକାର, ଯେଉଁଟା 1/9/2020 ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଥିବା ଦରକାର। ଆଣ୍ଡ ମ୍ୟାକ୍ସିମମ୍ 32। ତେଣୁ ବୟସ 18ରୁ ଷ୍ଟାର୍ଟ କରି 32 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଯେ ଏଥିରେ ଆପ୍ଲିକେସନ୍ ଫି କେତେ ରହିବ ଆଉ ଆପଣ କେମିତି ଦେବେ ଆପ୍ଲିକେସନ୍ ଫିକୁ। ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠି ରହିବ 100 ଟଙ୍କା ଏବଂ SC, ST କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଆଉ ଯେଉଁ କାଷ୍ଟ ରହିଲେ, ଜେନେରାଲ, OBC, SEBC, ତ ସେମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ସେମାନେ କେମିତି ଦେବେ ନା ଟ୍ରେଜାରୀ ଚାଲାଣ ମାଧ୍ୟମରେ ସେମାନେ ଦେଇପାରିବେ, ମାନେ ଅଫଲାଇନ୍ ସିଷ୍ଟମ୍ ଏଟା ଗୋଟେ, ତ ଆପଣ ସେମିତି ଦେଇପାରିବେ। ତ କାହା ନାଁରେ ଆପଣ ତିଆରି କରିବେ? ଦେଖନ୍ତୁ, ଏଠି ନାଁ ହାଇଲାଇଟ୍ କରାଯାଇଛି ବ୍ଲାକ୍ କଲର୍ରେ, ମୁଁ ମାର୍କ କରିଦେଉଛି। ଆପଣ ଏହି ନାଁରେ ସେମ୍ ଟୁ ସେମ୍ ଯେମିତି ଲେଖାଯାଇଛି, ଆପଣ ସେମିତି ନାଁରେ କରିବେ ଏବଂ ଆପଣ ଭିଡ଼ିଓକୁ ପଜ୍ କରି ଏହାର ସ୍କ୍ରିନସଟ୍ ନେଇପାରିବେ କିମ୍ବା ମୁଁ ନୋଟିଫିକେସନ୍ ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରି ସେମ୍ ଟୁ ସେମ୍ ଯାହା ଲେଖାଯାଇଛି ଆପଣ ଦେଖିବେ, ସେମ୍ ଟୁ ସେମ୍ ତାହା ଲେଖିକି ଗୋଟେ 100 ଟଙ୍କାର ଟ୍ରେଜାରୀ ଚାଲାଣ ଆପଣ କ୍ରିଏଟ୍ କରିବେ। ତାପରେ ଆମେ ଦେଖିବା ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ କରିବା ପାଇଁ ପଡ଼ିବ, ଯେଉଁଟା ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ସେ ବି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି। ତ ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ ନା ଦେଖନ୍ତୁ, ଏହି PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ କରିବେ ଏବଂ ଯାହା ଯାହା ମାଗିଛି ନା, ଯାହା ଯାହା ମାଗିଛି, ଆପଣ ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ସେ ବି ଭିଡ଼ିଓରେ କହିବି। ତ ସେସବୁ ଡକୁମେଣ୍ଟ ଦେଇ ଦେଇ ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ। ତ ପୋଷ୍ଟାଲରେ ଆପଣ କେଉଁ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ? ଦେଖନ୍ତୁ, ଆଡ୍ରେସ୍ ରହିଛି The Chairman, District Legal Service Authority, Nayagarh. ତ ଆପଣଙ୍କୁ ଏହି ଆଡ୍ରେସ୍ ପୋଷ୍ଟାଲରେ ଦେବାର ଅଛି ଏବଂ ଏହି ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବାର ଅଛି। ଦେଖନ୍ତୁ, ଆପଣଙ୍କର 15/10/2020 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟିଏ ଏହି ଆଡ୍ରେସ୍ରେ ପହଞ୍ଚି ଯାଇଥିବା ଦରକାର। ଯଦି ଆପଣଙ୍କର ପରେ ପହଞ୍ଚୁଛି, ତାହେଲେ ଆପଣ ଏହା ପାଇଁ ରିଜେକ୍ଟ ହେଇଯିବେ। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପ୍ଲାଏ ପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ଏକ୍ଜାମ୍ ରହୁଛି। ଏକ୍ଜାମ୍ରେ ଯିଏ ଭଲ ମାର୍କ ରଖିବ, ସେ ଏଠି ସିଲେକ୍ଟ ହେବ। ତ ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ଆପଣଙ୍କର ରହିବ ଦେଖନ୍ତୁ। ଇଂଲିଶରେ ଆପଣଙ୍କର 40 ମାର୍କର ଏକ୍ଜାମ୍ ରହିବ, ଅର୍ଥମେଟିକ୍ରେ 30, ଜେନେରାଲ ନଲେଜରେ 30। ତ ଟୋଟାଲ୍ କରି ପାର୍ଟ ୱାନ୍ରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଇଯାଉଛି। ତେଣୁ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଭଲସେ ଦେବାର ଅଛି। ଆଣ୍ଡ ସେକେଣ୍ଡ ପାର୍ଟ ଯେଉଁ ଏକ୍ଜାମ୍ ରହିବ, ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ହେବ, ଯେଉଁଟା 50 ମାର୍କ, ଏବଂ ଟାଇପିଂ ଯେଉଁ ସ୍ପିଡ଼ ଟେଷ୍ଟ କରାଯିବ, ସେଇଟା ଗୋଟେ 50 ମାର୍କ। ତ ଯିଏ ବହୁତ ଫାଷ୍ଟ ଟାଇପିଂ କରିପାରୁଥିବ, ତା'ର ଅଧିକା ଏଠି ମାର୍କ ରହିବ। ତେଣୁ ତା ପାଇଁ ମଧ୍ୟ ଆପଣଙ୍କୁ 1 ଘଣ୍ଟା 25 ମିନିଟ୍ ସମୟ ମିଳିଯାଉଛି। ତେଣୁ ଇଏ ବି 100 ମାର୍କର ଏକ୍ଜାମ୍ ରହୁଛି। ତ ଟୋଟାଲ୍ କରି ଆପଣଙ୍କର ଏଠି 200 ମାର୍କର ଏକ୍ଜାମ୍ ରହୁଛି। ତେଣୁ 200ରୁ ଆପଣଙ୍କୁ ଭଲ ମାର୍କଟିଏ ଆଣିବା ପାଇଁ ପଡ଼ିବ। ଯିଏ ଭଲ ମାର୍କ ରଖିବ, ସିଏ ଏଠି କ୍ୱାଲିଫାଇ ହେବ। ତ ଇଏ ଥିଲା ଏକ୍ଜାମ୍ ଡିଟେଲ୍ସ ବିଷୟରେ। ତାପରେ ଆମେ କଥା ହେବା କ'ଣ ନା ଯେ ଆପଣ, ମୁଁ କହିଥିଲି ଯେ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ଦେବେ। ତ ଏଠି ଭଲସେ ଦେଖିବେ କେଉଁ ଡକୁମେଣ୍ଟ ଆପଣ କପି ଦେବେ ଆଉ କେଉଁଟା ଓରିଜିନାଲ୍ ଦେବେ। ଦେଖନ୍ତୁ, 10th certificate ଏବଂ ମାର୍କସିଟ୍ ଆପଣ ଏଠି କପି ଦେବେ। ଓରିଜିନାଲ୍ ଦେବାର ନାହିଁ, ଆପଣଙ୍କୁ କେବଳ କପି ଦେବାର ଅଛି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ 10thର। ସେମିତି +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ଆପଣ କପି ଦେବେ। ଏବଂ ମୁଁ ଯେଉଁ କହୁଥିଲିନି, ମାନେ ଯେଉଁ ଆପଣଙ୍କର 100 ଟଙ୍କାର ଟ୍ରେଜାରୀ ଚ୍ୟାନେଲ୍ ଯେଉଁ ଆପ୍ଲିକେସନ୍ ଫି, ସେଇଟାକୁ ଏଠି ଆପଣ ଅରିଜିନାଲ୍ ଦେବେ ଏବଂ ତା ସହିତ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କର ଦେବେ। ଗୋଟିଏ ଫଟୋ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଆଉ ଗୋଟେ ଫଟୋ ଏମିତି ସେଣ୍ଡ କରିବେ, ମାନେ ଦେବେ ଆପଣ ପୋଷ୍ଟାଲରେ। ଠିକ୍ ଅଛି। ତାପରେ ଆପଣଙ୍କୁ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟା ପୋଷ୍ଟାଲଟା 5 ଟଙ୍କା ଲେଖାଏ, ସେଇଟା ଆପଣଙ୍କୁ ଦୁଇ କପି ଦେବାର ଅଛି। ଆଣ୍ଡ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ତାହାର ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୁଫ୍ ହିସାବରେ କପି ଦେବାର ଅଛି। ଆଣ୍ଡ ଯେଉଁମାନେ SC, ST କିମ୍ବା SEBC, ସେମାନେ କ'ଣ କରିବେ ନା ନିଜର କାଷ୍ଟ ସାର୍ଟିଫିକେଟ୍ର କପି ମଧ୍ୟ ଗୋଟେ କପି ଦେବେ। ଆଣ୍ଡ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ସେଇମାନେ କ'ଣ କରିବେ ନା ମେଡ଼ିକାଲ ସାର୍ଟିଫିକେଟ୍ ସେମାନଙ୍କର କପି ଦେବେ। ତ ଯେଉଁମାନେ ନାହାନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବନି। ଯେଉଁମାନେ ଅଛନ୍ତି, ସେଇମାନେ କେବଳ ମେଡ଼ିକାଲ ସାର୍ଟିଫିକେଟ୍ କପି ଦେବେ। ଏହା ସହିତ ଆପଣଙ୍କୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କପି ଦେବାର ଅଛି। ତ ଯେଉଁମାନଙ୍କର ନାହିଁ, ସେମାନେ ଚାହିଁଲେ ମେଡ଼ିକାଲରୁ ଆଣିପାରିବେ କିମ୍ବା ଆପଣଙ୍କର ଗାଁରେ ସରପଞ୍ଚ ବା ଆପଣଙ୍କ ପଞ୍ଚାୟତରେ ସରପଞ୍ଚଠୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇପାରିବେ। ତ ଏହାର କପି ମଧ୍ୟ ଦେଇଦେବେ। ତ ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ଆପଣ ସେସବୁ ଡକୁମେଣ୍ଟ ଅରିଜିନାଲ୍ ଏବଂ ଯେଉଁଗୁଡ଼ାକ କପି କହିଲି, ସେଗୁଡ଼ିକୁ କଲେକ୍ଟ କରି ଏହା ସହିତ ଆଟାଚ୍ କରିଦେବେ। ଆଟାଚ୍ କରିବେ, ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲେ ପୋଷ୍ଟାଲରେ ମୁଁ କହିଛି କେଉଁ ଆଡ୍ରେସ୍କୁ ପଠାଇବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଆଡ୍ରେସ୍ କହିଦେଉଛି, The Chairman, District Legal Service Authority, Nayagarh. ତ ଆପଣଙ୍କୁ ଏହି ଆଡ୍ରେସ୍ରେ ପହଞ୍ଚିବାର ଅଛି, ସେ ବି 15/10/2020 ତାରିଖ ସୁଦ୍ଧା। ଯଦି କିଛି ବି ଡାଉଟ୍ ଆପଣଙ୍କୁ ଏ ଜବ୍କୁ ନେଇକି ହେଉଛି, ଆପଣ କମେଣ୍ଟ କରିପାରିବେ କିମ୍ବା ନୋଟିଫିକେସନ୍ ଲିଙ୍କ୍ ବି ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ, ଥରେ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।